ବିଜେଡି କର୍ମୀଙ୍କ ଦାଦାଗିରି। ମହିଳାଙ୍କୁ ଉଲଗ୍ନ କରି ରାସ୍ତାରେ ପିଟିଲେ ବିଜେଡି କର୍ମୀ। ଏବେ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ। ଯାଜପୁର ଜିଲ୍ଲା ବିଞ୍ଝାରପୁର ନିର୍ବାଚନ ମଣ୍ଡଳୀ ରାହାସାହି ପଞ୍ଚାୟତର ଅଶୋକ ପତି ଗତ 2 ବର୍ଷ ହେବ ପଞ୍ଚାୟତର କାର୍ଯ୍ୟକାରୀ ହେଉଥିବା ସରକାରୀ ଯୋଜନା ଯଥା ମନରେଗା ଯୋଜନା, ରୂପାନ୍ତରଣ ଯୋଜନା, ଆବାସ ଯୋଜନା ସମେତ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ସମ୍ପର୍କରେ ଜାଣିବାକୁ ସୂଚନା ଅଧିକାର ଆଇନ ବଳେ ଅପବାଦ କରିଥିଲେ। ଏହି ଘଟଣାକୁ କେନ୍ଦ୍ର କରି ଦୀପ୍ତିରଞ୍ଜନ ପାଣିଗ୍ରାହୀ ଅଶୋକଙ୍କ ଘରକୁ ଯାଇ ପ୍ରତିବାଦ କରିବା ସହିତ ଅଶୋକଙ୍କୁ ଘରୁ ଟାଣି ବାଡ଼େଇବା ସହିତ ତାଙ୍କ ପତ୍ନୀକୁ ପିଚ୍ ରାସ୍ତାରେ ଉଲଗ୍ନ କରି ମାରିବା ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ବିଞ୍ଝାରପୁର ବିଧାୟିକା ପ୍ରମିଳା ମଲ୍ଲିକଙ୍କ ବିଜେଡି କର୍ମୀ ଏବଂ ନେତା ସମ୍ପୃକ୍ତ ଅଛନ୍ତି ବୋଲି ସୂଚନା ଆସିଛି। ବିଞ୍ଝାରପୁରରୁ ଆକାଶ ମଲ୍ଲିକଙ୍କ ରିପୋର୍ଟ, ଜାଗ୍ରତ 24 ନ୍ୟୁଜ୍।